ବେତନଟୀ ପ୍ରିମିୟର ଲିଗ୍ ସିଜନ-୯ର ହାଇ ଭୋଲଟେଜ୍ ଫାଇନାଲ ମ୍ୟାଚ। ମାଣତ୍ରୀ ଟାଇଟନ୍ସକୁ ପରାସ୍ତ କରି ବାହାନଡ଼ା ଟାଇଗର୍ସ ଚାମ୍ପିୟନ। ବେତନଟୀ କ୍ରିକେଟ କ୍ଲବ ବିସିସି ଆନୁକୂଲ୍ୟରେ ପରିଚାଳିତ ବେତନଟୀ ପ୍ରିମିୟର ଲିଗ୍ ସିଜନ-୯ର ଫାଇନାଲ ଥିବାବେଳେ ଏଥିରେ ବାହାନଡ଼ା ଟାଇଗର୍ସ ଏବଂ ମାଣତ୍ରୀ ଟାଇଟନ୍ସ ମଧ୍ୟରେ ଏକ ରୋମାଞ୍ଚକର ତଥା ହାଇ ଭୋଲଟେଜ୍ ମ୍ୟାଚ ଦେଖିବାକୁ ମିଳିଥିଲା। ଫାଇନାଲ ମ୍ୟାଚ ପ୍ରାରମ୍ଭରେ ବେତନଟୀ ଥାନା ଅଧିକାରୀ ଆଇଆଇସି ସସ୍ମିତା ମହାନ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଟସ୍ ଜିତି ମାଣତ୍ରୀ ଟାଇଟନ୍ସ ଫିଲ୍ଡିଂ ନିଷ୍ପତ୍ତି ନେଇଥିବା ବେଳେ ନିର୍ଦ୍ଧାରିତ 25 ଓଭରରେ ବାହାନଡ଼ା ଟାଇଗର୍ସ 247 ରନ୍ ସଂଗ୍ରହ କରିଥିଲେ। 248 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ମାଣତ୍ରୀ ଟାଇଟନ୍ସ 22.5 ଓଭରରେ ସମସ୍ତ ୱିକେଟ୍ ହରାଇ 233 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲା। ଚଳିତ ବର୍ଷର ଚାମ୍ପିୟନ ବାହାନଡ଼ା ଟାଇଗର୍ସର ସମର୍ଥକମାନେ ବାଜା ବଜାଇ, ବାଣ ଫୁଟାଇ ପଡ଼ିଆ ଭିତରକୁ ପଶିଆସି ଜିତିବାର ଖୁସି ମନାଉଥିବାର ଦେଖିବାକୁ ମିଳିଥିଲା। ଉଦ୍ଘାଟନୀ ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ବଡ଼ସାହି ନିର୍ବାଚନ ମଣ୍ଡଳୀର ବିଧାୟକ ସନାତନ ବିଜୁଳି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବିଡିଓ ଛବିରାଣୀ ସାହୁ, ଆୟୋଜକ ବିସିସିର ସଭାପତି ଶଶିକାନ୍ତ ମହାପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲ ପରିଚାଳନା ସମିତିର ସଭାପତି ସମାଜସେବୀ ସତୀଶ କୁମାର ସାହୁ, କ୍ରୀଡ଼ାପ୍ରେମୀ ଦୀପକ ପାତ୍ର ପ୍ରମୁଖ ଅତିଥିଗଣ ମଞ୍ଚାସୀନ ରହିଥିଲେ। ଯୁବନେତା କିଶୋର କୁମାର ନାୟକଙ୍କ ମଞ୍ଚ ପରିଚାଳନାରେ ଆୟୋଜିତ ଉଦ୍ଯାପନୀ ତଥା ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ଚଳିତ ସିଜନର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ଚିନ୍ମୟ ପଣ୍ଡିତ, ଶ୍ରେଷ୍ଠ ବୋଲର ଭାବେ ସଞ୍ଜୟ ପରିଛା, ଶ୍ରେଷ୍ଠ ଫିଲ୍ଡର ଭାବେ ଅନୁପ ପରିଡ଼ା, ଉଦୀୟମାନ ଷ୍ଟାର ଖେଳାଳି ଭାବେ ପ୍ରୀତମ ଆଚାର୍ଯ୍ୟଙ୍କୁ ପୁରସ୍କୃତ କରାଯାଇଥିଲା। ଫାଇନାଲ ଖେଳରେ ମ୍ୟାନ୍ ଅଫ୍ the match ଭାବେ ରାଜେଶ ବେହେରା ଏବଂ ଟୁର୍ଣ୍ଣାମେଣ୍ଟର ସର୍ବଶ୍ରେଷ୍ଠ ଖେଳାଳି ଭାବେ ଅବିନାଶ ସିଂଙ୍କୁ ପୁରସ୍କୃତ କରାଯାଇଥିଲା। ଚାମ୍ପିୟନ ବାହାନଡ଼ା ଟାଇଗର୍ସ ଏବଂ ରନର୍ସ ଅପ୍ ମାଣତ୍ରୀ ଟାଇଟନ୍ସ ଟିମ୍କୁ ନଗଦ ରାଶି ଏବଂ ଟ୍ରଫି ପ୍ରଦାନ ପୂର୍ବକ ମଞ୍ଚାସୀନ ଅତିଥିଗଣ ପୁରସ୍କୃତ କରିଥିଲେ। ଅମ୍ପାୟାର ଭାବେ ପ୍ରକାଶ ଜ୍ୟୋତି ଆଦିତ୍ୟ ଏବଂ ଅନୁପ ଦଣ୍ଡପାଟ ମ୍ୟାଚ୍ ପରିଚାଳନା କରିଥିଲେ। ଅଫଲାଇନ୍ ସ୍କୋରର ଭାବେ ଜଗତ ଜୀବନ ମହାନ୍ତ ଏବଂ ଅନଲାଇନ୍ ସ୍କୋରର ଭାବେ ସରୋଜ ନାଥ, ଗୌରବ ନାଥ ଦାୟିତ୍ୱ ତୁଲାଇଥିଲେ। ସମଗ୍ର ପ୍ରିମିୟର ଲିଗ୍ ମ୍ୟାଚ୍ ପରିଚାଳନାରେ ଆୟୋଜକ ଅନୁଷ୍ଠାନର ଉପସଭାପତି ଦିଲୀପ ରାଉତ, ପ୍ରଶାନ୍ତ ନାଥ, ସୁଧାକର ପଣ୍ଡା, ସଞ୍ଜୁ ଦ୍ୱିବେଦୀ, ରିଙ୍କୁ ସାହୁ, ସର୍ବେଶ୍ୱର ଦାସ, ସାଗର ସାହୁ, ଭୈରବ ନାଥଙ୍କ ସମେତ ସମସ୍ତ ସଦସ୍ୟ ସକ୍ରିୟ ଦାୟିତ୍ୱ ସମ୍ପାଦନ କରିଥିଲେ। ତେବେ ଆଜିର ଏହି ହାଇ ଭୋଲଟେଜ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଶହ ଶହ ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ବେତନଟୀରୁ କେଶବ ନାଥଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।